ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ମାନବ ଜୀବନରେ ଆବଶ୍ୟକ ହେଇଥିବା ସବୁ ମନ୍ତ୍ର ଯୋଗାଇବା ପାଇଁ ଚେଷ୍ଟା କରୁଅଛୁ। ସେ ପରମ୍ପରାରେ, ସେ ପ୍ରବାହରେ ନବଗ୍ରହ ସ୍ତମ୍ଭନ ମହାଶକ୍ତିମୟ ମହାମନ୍ତ୍ର ଆପଣଙ୍କୁ ଯୋଗାଉଅଛି। ଏଟା ଜପି ଆପଣ ଯେକୌଣସି ଅସୁବିଧାରେ ଥିଲେ ବି ସୁନାୟାସରେ ପାର ହେଇପାରିବେ। ଏ ହେଉଛି ସର୍ବଗ୍ରହ ସ୍ତମ୍ଭନ ବଗଲାମୁଖୀ ମହାମନ୍ତ୍ର। ଆମେ ଜ୍ୟୋତିଷ୍ୟ ଦେଖିଲା ବେଳେ ନା ଜାତକ ଦେଖିଲା ବେଳେ ଆମେ କହୁଥିବୁ ଶନିବାର ଦିନ, ମଙ୍ଗଳବାର ଦିନ ଜ୍ୟୋତିଷ୍ୟ ଜାତକ ଦେଖିବାରେ ନାହିଁ ବୋଲି। ତାର କାରଣ ହେଉଛି ନବଗ୍ରହ ଭିତରେ ଅତି ଦୁର୍ବଳତା ଆଉ ବେଶୀ ପ୍ରଭାବ ଦେଖେଇବା ଗ୍ରହ ହେଉଛି ଶନି ଆଉ କୁଜ ଗ୍ରହ। ଶନି ଗ୍ରହ କର୍ମ ପ୍ରେରେପଣା କରେ, କୁଜ ଗ୍ରହ ଦୋଷ ଥିଲେ ଆମକୁ କେତେଟା ଅସୁବିଧା ହେବ। ମାନବ ଜୀବନ ଯାପନ କରୁଥିବା ନହେଲେ ସଂସାର ଜୀବନ ଯାପନ କରୁଥିବା ପ୍ରତି ମଣିଷକୁ କୁଜ ଗ୍ରହର ବକ୍ର ଦୃଷ୍ଟି ଯେତେ ନା ଯେତେ ଥାଏ। ସେଥି ଯୋଗୁଁ ଆମେ କୁଜ ଗ୍ରହଙ୍କୁ ଆଉ ଶ୍ରୀ ବଗଲାମୁଖୀଙ୍କୁ ଆମେ ଯଦି ଜପ କରିପାରିବା, ବଗଲାମୁଖୀଙ୍କର ଜପ କରିବା ଦ୍ୱାରା କୁଜଗ୍ରହ ଶାନ୍ତି ହେବେ। ବାଦେ ବଗଲାମୁଖୀ ହେଉଛନ୍ତି ମହାଶକ୍ତିମାନ ମହାଦିବ୍ୟ ସ୍ୱରୂପ, ଦୁର୍ଗା ମାଧବ ମିଳିତ ରୂପ। ଏ ବଗଲାମୁଖୀଙ୍କର ଧ୍ୟାନ କରିବା ମାତ୍ରେ, ଏବେ ଆମେ କହିବାକୁ ଥିବା ମନ୍ତ୍ର ଜପିବା ମାତ୍ରେ ସର୍ବଗ୍ରହ ଶାନ୍ତି ହେଇଯିବେ। ମଣିଷ ଜୀବନକୁ ଯାହା କିଛି ପାଇବାକୁ ଥିଲେ ବି ଗ୍ରହ ଅନୁଗ୍ରହରେ ପାଇପାରିବା। ସେଥିପାଇଁ ଯେକୌଣସି ଗ୍ରହର ପ୍ରତିକୂଳ ଥିଲେ ତାକୁ ଅନୁକୂଳ କରେଇ, ନହେଲେ ଅତି ଅସୁବିଧାରୁ ସୁବିଧା ହେବା ପାଇଁ ସ୍ତମ୍ଭନ କରିବା ପାଇଁ ଏ ମନ୍ତ୍ରଟି ମହାଶକ୍ତିମାନ ଅଟେ। ପ୍ରିୟ ଭକ୍ତଗଣ, ଯେକୌଣସି ସନ୍ଦେହ ନ ରଖି ଏ ମନ୍ତ୍ରଟି ପ୍ରତ୍ୟକ୍ଷରେ ଜପ କରନ୍ତୁ। ଦିନକୁ ଗୋଟେ ମାଳା ବୋଲେ ଦିନକୁ 108 ଥର ଲେଖା 21 ଦିନ ଜପ କରିପାରିବା। ଆମକୁ ଥିବା ସବୁ ଅସୁବିଧାରୁ ପାର ହେଇ ସୁବିଧା ଜୀବନ ଯାପନ କରିପାରିବୁ। ବାଦେ ଆପଣଙ୍କ ପାଖକୁ ଆସୁଥିବା ଯେକୌଣସି ଲୋକ ଯେକୌଣସି ଦୁଃଖର ଆଇଲେ ବି ତାକୁ ଆମର ମୁହଁରେ ବସେଇ ଏ ମନ୍ତ୍ର ଯଦି ତାର ଗୋତ୍ର ନାମ କହି ଗୋଟେ 8 ଥର ଯଦି ଫୁଙ୍କିବା, ସାଙ୍ଗେ ତାଙ୍କୁ କେତେ ନା କେତେ ରିଲିଫ ପାଇବେ। ଏମିତି ଯଦି 3 ଦିନ କରିବା ମାତ୍ରେ ତାଙ୍କର ଗ୍ରହଟା ବି ଶାନ୍ତି ହେବ, ଅସୁବିଧାରେ ବି ସୁବିଧା ହେଇପାରିବେ। ପ୍ରିୟ ଭକ୍ତଗଣ, ଅବଗାହନ ବଢ଼ନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝନ୍ତୁ। ଆମର ମନ୍ତ୍ର ଶକ୍ତି ଦ୍ୱାରା ଆମେ ହିଁ ଆମର ଜୀବନକୁ ଉନ୍ନୟନ କରିକି ନେବାର ବାଟକୁ ଖୋଜନ୍ତୁ। ପ୍ରିୟ ଭକ୍ତଗଣ, ଏବେ ଶ୍ରୀ ବଗଲାମୁଖୀଙ୍କର ସର୍ବଗ୍ରହ ସ୍ତମ୍ଭନ ମନ୍ତ୍ର। ଓମ୍ ହ୍ରୀಂ ଓମ୍ ନମୋ ଭଗବତୀ ବଗଲାମୁଖୀ ମହାରୌଦ୍ର ସ୍ୱରୂପିଣୀ ସକଳ ଚୈତନ୍ୟ ରୂପିଣୀ ଅମୁକ ଗୋତ୍ରସ୍ୟ ଅମୁକ ନାମଧେୟସ୍ୟ ସ୍ତ୍ରୀ ଶରୀରାଚ୍ଛାଦିତ ସକଳ କ୍ରୂର ଦୁଷ୍ଟ ଗ୍ରହାନ୍ ସକଳ କ୍ରୂର ତନ୍ତୁନ୍ ସର୍ବ ଦୁଷ୍ଟ ଗ୍ରହାନ୍ ବାଚಂ ମୁଖಂ ପାଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ମନୋ ହୃଦୟ ଚିତ୍ତ ଚାଞ୍ଚଲ୍ୟ ବୁଦ୍ଧିନ୍ ବିନାଶୟ ବିନାଶୟ ସ୍ତମ୍ଭନಂ ଶୀଘ୍ରಂ କୁରୁ କୁରୁ ଅସ୍ୟ ସ୍ତ୍ରୀ ମନୋଭୀତି ନିବାରୟ ନିବାରୟ। ହ୍ରୀಂ ଓମ୍ ହୁಂ ହୁಂ ଫଟ୍ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ ଓମ୍ ନମୋ ଭଗବତୀ ବଗଲାମୁଖୀ ମହାରୌଦ୍ର ସ୍ୱରୂପିଣୀ ସକଳ ଚୈତନ୍ୟ ରୂପିଣୀ ଅମୁକ ଗୋତ୍ରସ୍ୟ ଅମୁକ ନାମଧେୟସ୍ୟ ସ୍ତ୍ରୀ ଶରୀରାଚ୍ଛାଦିତ ସକଳ କ୍ରୂର ଦୁଷ୍ଟ ଗ୍ରହାନ୍ ସକଳ କ୍ରୂର ତନ୍ତୁନ୍ ସର୍ବ ଦୁଷ୍ଟ ଗ୍ରହାନ୍ ବାଚಂ ମୁଖಂ ପାଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ମନୋ ହୃଦୟ ଚିତ୍ତ ଚାଞ୍ଚଲ୍ୟ ବୁଦ୍ଧିନ୍ ବିନାଶୟ ବିନାଶୟ ସ୍ତମ୍ଭନಂ ଶୀଘ୍ରಂ କୁରୁ କୁରୁ ଅସ୍ୟ ସ୍ତ୍ରୀ ମନୋଭୀତି ନିବାରୟ ନିବାରୟ। ହ୍ରୀಂ ଓମ୍ ହୁಂ ହୁಂ ଫଟ୍ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ହ୍ରୀಂ ଓମ୍ ନମୋ ଭଗବତୀ ବଗଲାମୁଖୀ ମହାରୌଦ୍ର ସ୍ୱରୂପିଣୀ ସକଳ ଚୈତନ୍ୟ ରୂପିଣୀ ଅମୁକ ଗୋତ୍ରସ୍ୟ ଅମୁକ ନାମଧେୟସ୍ୟ ସ୍ତ୍ରୀ ଶରୀରାଚ୍ଛାଦିତ ସକଳ କ୍ରୂର ଦୁଷ୍ଟ ଗ୍ରହାନ୍ ସକଳ କ୍ରୂର ତନ୍ତୁନ୍ ସର୍ବ ଦୁଷ୍ଟ ଗ୍ରହାନ୍ ବାଚಂ ମୁଖಂ ପାଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ମନୋ ହୃଦୟ ଚିତ୍ତ ଚାଞ୍ଚଲ୍ୟ ବୁଦ୍ଧିନ୍ ବିନାଶୟ ବିନାଶୟ ସ୍ତମ୍ଭନಂ ଶୀଘ୍ରಂ କୁରୁ କୁରୁ ଅସ୍ୟ ସ୍ତ୍ରୀ ମନୋଭୀତି ନିବାରୟ ନିବାରୟ। ହ୍ରୀಂ ଓମ୍ ହୁಂ ହୁಂ ଫଟ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଯେକୌଣସି ସନ୍ଦେହ ନ ରଖି ଜପ କରନ୍ତୁ। ଏ ମନ୍ତ୍ରରେ ଗୋତ୍ର କହିବା ପାଖରେ ଗୋତ୍ର କହି ନାମଧ୍ୟେୟମ ବୋଲିବା ଆଗରୁ ନାମଧ୍ୟେୟମ ବୋଲି କହି ବୋଲେ ଆମର ଗୋତ୍ର ଆମର ନାଁ ତାହିଁରେ ଯୋଡ଼ି ମନ୍ତ୍ର ଜପ ପୁରେଇବା ଅଛି। ସେ ଉତ୍ତାରୁ ଆମେ ଯଦି କାହାକୁ ଅସୁବିଧାରୁ ପାର କରାଇବା ଅଛି ବେଲେ, ନହେଲେ ଯେକୌଣସି ଲୋକ ଅସୁବିଧା ଥିଲା ବେଲେ ସେ ଯଦି ଆପଣ ପାଖେ ଆସିକି କହିଲେ, ତାଙ୍କୁ ଉଦ୍ଧାରିବା ପାଇଁ ତାଙ୍କର ଗୋତ୍ର ନାଁ ତାହିଁରେ ମିଳିତ କରି ଗୋଟେ 8 ଥର ଜପିବା ମାତ୍ରେ ତାଙ୍କର ଗ୍ରହ ଦୋଷ ଆଉ ବ୍ୟାଧି ଦୋଷ ସକଳ ଦୁଃଖ ନିବାରଣ ହେବାଟା ଆପଣ ତତ୍କ୍ଷଣ ଦେଖିପାରିବେ। ଏ ଶକ୍ତିମୟ ମନ୍ତ୍ର ଉପାସନା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରି ଆମର ଜୀବନ ଆମେ ସଜାଡ଼ି ଆଉ ଆମେ 10 ଜଣକୁ ମାର୍ଗଦର୍ଶୀ ହେଇପାରିବ ବୋଲି ଆଶା କରି, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଉ ନବ ସମାଜ ନିର୍ମାଣରେ ହାତ ଯୋଡ଼େଇବେ ବୋଲି ଆଶା କରି, ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।